ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷର ପରିଶ୍ରମ ପରେ ଆଜି ଏଇ ୟୁଟ୍ୟୁବରେ ମୋତେ ଟିକେ ସଫଳତା ମିଳିଛି। ତାହା କ'ଣ ଆପଣମାନେ ଜାଣିଛନ୍ତି? ତାହା ହେଉଛି ଆଜି ମୋ ଚ୍ୟାନେଲରେ 1K subscriber ହୋଇଛନ୍ତି। ଏଇଟା ମୋର ସଫଳତା ନୁହେଁ, ଏଇଟା ହେଉଛି ସେଇ ପରମବ୍ରହ୍ମ ପରମାତ୍ମାଙ୍କର ଆଶୀର୍ବାଦ, ତା ସହିତ ମୋ ୟୁଟ୍ୟୁବ୍ ପରିବାରର ସହଯୋଗ। ଜଣେ କ୍ରିଏଟର ସେ ୟୁଟ୍ୟୁବ୍ ପାଇଁ ବିଭିନ୍ନ କଣ୍ଟେଣ୍ଟ କ୍ରିଏଟ୍ କରେ, କିନ୍ତୁ ତାହା ଭଲ କି ଖରାପ ତାର ସଫଳତା ନିର୍ଭର କରେ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କ ଉପରେ। ଆଜି ମୁଁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି ମୋର ସେଇ ୟୁଟ୍ୟୁବ୍ ଫ୍ୟାମିଲିର ପରିବାରଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ, ଯେଉଁମାନଙ୍କର ସହଯୋଗରେ ଆଜି ମୋତେ ଟିକେ ସଫଳତା ମିଳିଛି। କାରଣ କବିତା ଚ୍ୟାନେଲ ସହଜରେ ଉଠେ ନାହିଁ, ଏଇଟା ସତ କଥା। ଆଜିର ଯୁଗରେ କବିତାର ଆଦର ନାହିଁ, କିନ୍ତୁ ତା ଭିତରେ ବି କେତେଜଣ ଅଛନ୍ତି ମୋ ପରିବାରର, ଯେଉଁମାନଙ୍କର ସହଯୋଗରେ ଆଜି ମୁଁ ଟିକେ ପାଦେ ଆଗକୁ ଯାଇଛି। ଏଇ ଭଲ ପାଇବା ପାଇଁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ ଏବଂ ମୋତେ ଆଗକୁ ବଢ଼ିବାରେ ସହଯୋଗ ହିଁ କରନ୍ତୁ। ହେଲେ ସ୍ୱାମୀ, ଆଜି ମୋର କବିତା ଆସରରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି, ଯେଉଁଟାକି ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ। ଆପଣମାନେ ଜାଣିଛନ୍ତି ତ, ଯେଉଁ ସରକାର ଆସନ୍ତୁ, ସରକାର ଗଠନ କରନ୍ତୁ, ଯେଉଁ ଦଳ ସରକାର ଗଠନ କରନ୍ତୁ, ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଉ, କିନ୍ତୁ ତାହା ପ୍ରକୃତରେ ବାସ୍ତବରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଯେଉଁ ମାଧ୍ୟମ ଦେଇକି ଆସୁଛି, କେତେ ଯେ ବାଟମାରଣା ହୋଇଯାଉଛି, ତାହା କେହି ଜାଣିପାରୁନାହାନ୍ତି। ଏଠି ତେଲିଆ ମୁଣ୍ଡରେ ତେଲ, ଯିଏ ଧନିକ ତା ଉପରେ ଆହୁରି ଧନ ଓଜଡ଼ା ହେଉଛି, କିନ୍ତୁ ଯେଉଁମାନଙ୍କ ପାଇଁ ଏଇ ନୀତି ନିୟମ ଆଇନ ଆରମ୍ଭ ହେଉଛି, ତାହା ବାସ୍ତବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଇଟା ହେଉଛି ବର୍ତ୍ତମାନ ଯୁଗର ବ୍ୟବସ୍ଥା। ତାରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଦୁର୍ନୀତି। ମୁଁ ବାସ୍ତବରେ ଏଇ କବିତାଟି କେଉଁ ଦଳକୁ କି କାହାକୁ ଆକ୍ଷେପ କରି କହୁନାହିଁ। ବର୍ତ୍ତମାନ ଯାହା ଚାଲିଛି, ମୋ ନିଜେ ମୁଁ ଯାହା ଅନୁଭବ କରୁଛି, ସେଇଆକୁ କବିତାର ରୂପ ଦେଇଛି। ଭୁଲ ଥିଲେ କ୍ଷମା ଦେବେ। କବିତାର ଶୀର୍ଷକ ହେଉଛି ଦୁର୍ନୀତି। ଏ କଳି ଯୁଗରେ ଦୁର୍ନୀତିର ଚେର ମାଡ଼ି ଚାଲେ କ୍ଷିପ୍ର ଗତିରେ, ଆରମ୍ଭ କେଉଁଠୁ ଅନ୍ତ ବି କେଉଁଠି ପତ୍ତା ନାହିଁ କାହା ପାଖରେ। ଆଇନ ଶୃଙ୍ଖଳା ନିୟମ କାନୁନ କରୁଛି ତା କାର୍ଯ୍ୟ ଉପରେ, ଶୃଙ୍ଖଳାକୁ କାଟି ସରକାରୀ ମୂଷା ଖୋଳ କରୁଛି ତା ଭିତରେ। ଚୋରି କରି ଚୋର ଦିନରେ ବୁଲୁଛି ଚଷମା ଲଗାଇ ଆଖିରେ, ନିରୀହ ଜନତା କଷଣ ଭୋଗୁଛି ହାକିମ ବାବୁଙ୍କ ଫାଶରେ, ହାକିମ ବାବୁଙ୍କ ଫାଶରେ। କୃଷକ ବାପୁଡ଼ା ଖଟି ଖଟି ଖେତେ ଆହାର ଯୋଗାଏ ସଂସାରେ, ସରକାରୀ କୃଷି ଋଣ ଓ ଯୋଜନା ଉଇ ଖାଏ ତାର ବାଟରେ। ଶିକ୍ଷା ବିଭାଗ ତ ଭୁଷୁଡ଼ି ଗଲାଣି, ପଶିଲାଣି ଯାଇ ଖାତରେ, ଶିକ୍ଷା ବିଭାଗ ତ ଭୁଷୁଡ଼ି ଗଲାଣି, ପଡ଼ିଲାଣି ଯାଇ ଖାତରେ। ମଧ୍ୟାହ୍ନ ଭୋଜନ ତଥ୍ୟ ଯୋଗାଣରେ ଶିକ୍ଷକଙ୍କ ବେଳ କଟେରେ, ଶିକ୍ଷକଙ୍କ ବେଳ କଟେରେ। ପାଠ ପଢ଼ା ମାନ ନାହିଁ ଶିକ୍ଷାଳୟେ, ପାଠ ପଢ଼ା ମାନ ନାହିଁ ଶିକ୍ଷାଳୟେ, କପି କରି ଛାତ୍ର ଶ୍ରେଷ୍ଠରେ। ପରୀକ୍ଷା ଆଗରୁ ପ୍ରଶ୍ନର ଉତ୍ତର ଭାଇରାଲ ହୁଏ ଏଠାରେ, ଭାଇରାଲ ହୁଏ ଏଠାରେ। ସ୍ୱାସ୍ଥ୍ୟ ବିଭାଗର ପେଡ଼ିକୁ ଖୋଲିଲେ କଳା କାରନାମା ବାହାରେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ସେବା ପ୍ରହସନରେ, ରୋଗୀ ସେବା ପ୍ରହସନରେ। ଗରିବ ଲୋକଟି ରୋଗରେ ମରୁଛି, ତା କଥାକୁ କିଏ ପଚାରେ? ଗରିବ ଲୋକଟି ରୋଗରେ ମରୁଛି, ତା କଥାକୁ କିଏ ପଚାରେ? ପ୍ରାଇଭେଟ ହସ୍ପିଟାଲ ରୋଗୀଠାରୁ ଲକ୍ଷ ଲକ୍ଷ ଟଙ୍କା ଶୋଷେରେ, ଲକ୍ଷ ଲକ୍ଷ ଟଙ୍କା ଶୋଷେରେ। ବିଭିନ୍ନ କ୍ଷେତ୍ରରେ କୋଟି କୋଟି ଟଙ୍କା ସରକାରୀ ଖର୍ଚ୍ଚ ହୁଏରେ। ପ୍ରଗତି ନାଁରେ କେତେ ଯେ ଅର୍ଥ ବାଟରୁ ଉଭେଇ ଯାଏରେ, ବାଟରୁ ଉଭେଇ ଯାଏରେ। ତେଲିଆ ମୁଣ୍ଡରେ ତେଲ ବୋଳା ହୁଏ, ତେଲିଆ ମୁଣ୍ଡରେ ତେଲ ବୋଳା ହୁଏ, ଗରିବ ଅନାଇ ଥାଏରେ। ତେଲିଆ ମୁଣ୍ଡରେ ତେଲ ବୋଳା ହୁଏ, ଗରିବ ଅନାଇ ଥାଏରେ। ଭିତରେ ଦୁର୍ନୀତି ଉପରକୁ ସଚା, କାହାକୁ ଚିହ୍ନିବ କିଏରେ? ଭିତରେ ଦୁର୍ନୀତି ଉପରକୁ ସଚା, କାହାକୁ ଚିହ୍ନିବ କିଏରେ? ଦେଶର ଉନ୍ନତି, ଜାତିର ଉନ୍ନତି ପାଇଁ ସ୍ଲୋଗାନ ଚାଲେରେ। ଜାତୀୟ ଉନ୍ନତି ନାମକୁ ମାତର, ସ୍ୱ ଉନ୍ନତି ଆଖି ଆଗରେ, ସ୍ୱ ଉନ୍ନତି ଆଖି ଆଗରେ। ଲୁଣ୍ଠନ ଶୋଷଣ ମିଥ୍ୟା ପ୍ରହସନେ ଦିନରାତି ଏଠି ବିତେରେ। ଲୁଣ୍ଠନ ଶୋଷଣ ମିଥ୍ୟା ପ୍ରହସନେ ଦିନରାତି ଏଠି ବିତେରେ। ଅତୀବ ଦୁର୍ନୀତି ସହିବ କି ପୃଥ୍ୱୀ? ଅତୀବ ଦୁର୍ନୀତି ସହିବ କି ପୃଥ୍ୱୀ? ନିଶ୍ଚୟ ଦେବ ପରାଭବରେ, ନିଶ୍ଚୟ ଦେବ ପରାଭବରେ। ଅଲେଖ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ମୋର କେଉଁଠାରେ ଭୁଲ ରହୁଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ହିଁ ମୋର ପ୍ରେରଣାର ଉତ୍ସ। ଆଜି ମୁଁ ଯେତିକି ବାଟ ଆସିଛି, ସେସବୁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ହିଁ ମୁଁ ଏତେ ବାଟ ଆସିପାରିଛି। ରହୁଛି, ନମସ୍କାର। ଅଲେଖ।